ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 24 ନଭେମ୍ବର, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଉ 2 ଦିନ ପରେ ବଢ଼ିବ ତାପମାତ୍ରା। କନ୍ଧମାଳ ଉଦୟଗିରିରେ ରାତିର ତାପମାତ୍ରା 8.5 ଡିଗ୍ରୀ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ ଆସିଲା। ରତ୍ନଭଣ୍ଡାରର ମରାମତି, ରକ୍ଷଣାବେକ୍ଷଣ ତଥା ସଂଗ୍ରହ କରିବାକୁ ଏଏସ୍ଆଇଙ୍କୁ ଅନୁରୋଧ କରାଯାଇଛି। ଆଜି 20 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। 5 ଲକ୍ଷ ଆବେଦନକାରୀଙ୍କ ଆଧାର ଲିଙ୍କରେ ସମସ୍ୟା, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ବି ଟଙ୍କା ମିଳିବ। ଆସନ୍ତା 26 ତାରିଖରେ ବିଦ୍ୟାଳୟରେ ପାଳନ ହେବ ସମ୍ବିଧାନ ଦିବସ। ସମ୍ବିଧାନର ଗୁରୁତ୍ୱ ବିଷୟରେ ସଚେତନ ହେବେ ପିଲା। ଡିସେମ୍ବର 7ରୁ 11 ତାରିଖ ମଧ୍ୟରେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମରେ ସଂଶୋଧିତ ପ୍ରସ୍ତାବ ଓ ଶିଳ୍ପନୀତିକୁ କ୍ୟାବିନେଟ୍ର ଅନୁମୋଦନ। 17ତମ ଟାଇମ୍ ପାସ୍ ବୁକ୍ର ପୁରସ୍କାର ପାଇବେ ସୁଜିତ ପଣ୍ଡା। ତିନି ଜଣଙ୍କୁ ବେଷ୍ଟ ସେଲର ପୁରସ୍କାର। ବିକାଶ ଶତପଥୀଙ୍କୁ ବହିବନ୍ଧୁ ସମ୍ମାନ। କନ୍ଧମାଳ ସିଡିଏମ୍ଙ୍କ ମୁକୁଳା ଡ୍ରେନ୍ରେ ମାଛ ଚାଷ ଉଦ୍ୟମ। କଟକ ବାଲିଯାତ୍ରାରେ ବିଭିନ୍ନ ଅବ୍ୟବସ୍ଥା, ପାଞ୍ଚ ଜଣଙ୍କର ମୃତ୍ୟୁ, ଏମିତି କେବେ ହୋଇନଥିଲା। ରାଜ୍ୟରେ ହତ୍ୟା, ନିର୍ଯାତନା, ଦୁର୍ଘଟଣା ସଂଖ୍ୟା ବଢ଼ୁଛି ବୋଲି ରିପୋର୍ଟ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୋଲିସ ନୀରବ। 12 ଜଣ ଆଇପିଏସ୍ ଅଦଳ ବଦଳ। ଚିତ୍ରା ଅରୁମଗମଙ୍କୁ ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗ ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ। ଭିତରକନିକା ପେଣ୍ଠରେ ହେଉଥିବା ଇକୋ ରିଟ୍ରିଟ୍ ପରିବେଶ ପାଇଁ ବିପଦ ବୋଲି ଅଭିଯୋଗ, ବିବାଦ ଆରମ୍ଭ। ବଲାଙ୍ଗୀର ହସ୍ପିଟାଲରେ ଶିଶୁ ବିକ୍ରି ଘଟଣାରେ ଗିରଫ ହେଲେ ଏନ୍ଏମ୍ ମମତା ଭୋଇ। ବବି ଦାସଙ୍କ ଭାଇ ଭବ ଦାସ ଗିରଫ ଘଟଣାରେ ଯାଜପୁର ଥାନାରେ ଅଭିଯୋଗ ଫେରାଇ ନେଲେ ଅଭିଯୋଗକାରୀ। କଟକ ବାଲିଯାତ୍ରା ତଳ ପଡ଼ିଆରେ ଷଣ୍ଢ ଲଢ଼େଇ ଆକ୍ରମଣରେ ଦୁଇ ଯୁବତୀ ଆହତ। ବଲାଙ୍ଗୀରରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ନୂଆଦିଲ୍ଲୀ, ରାସନ କାର୍ଡରେ ଡିଜିଟାଲାଇଜେସନ, ବାଦ୍ ପଡ଼ିଲେ 5 କୋଟି ଭୂତ କାର୍ଡ। ଚର୍ଚ୍ଚାରେ ଝାଡ଼ଖଣ୍ଡ ନିର୍ବାଚନ। ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କୁ ହରାଇଲେ ରାଜ୍ୟପାଳଙ୍କ ବୋହୂ। ଝାଡ଼ଖଣ୍ଡରେ ଜେଏମ୍ଏମ୍କୁ ଜିତାଇଲେ ଓଡ଼ିଆ ଝିଅ, ଫେଲ୍ ମାରିଲା ଏନ୍ଡିଏର ରଣନୀତି। ମହାରାଷ୍ଟ୍ରରେ ସରକାର ଗଢ଼ିବ ବିଜେପି ମେଣ୍ଟ। ପ୍ରିୟଙ୍କା ଗାନ୍ଧୀ ବହୁମତରେ ବିଜୟ, ଆସନ୍ତା ଶୀତକାଳୀନ ଅଧିବେଶନରେ ଲୋକସଭାରେ ବସିବେ। ଦିଲ୍ଲୀରେ କୀଟନାଶକ ଶୁଙ୍ଘି ମରିଗଲେ 100 ମାଙ୍କଡ଼, ପୋଲିସର ଛାନଭିନ ଜାରି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି 24 ନଭେମ୍ବର ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଇଭଲ୍ୟୁସନ ଦିବସ ରହୁଛି, ତା ସହିତ ଆନ୍ତର୍ଜାତୀୟ ମହିଳା ହିଂସା ବିରୋଧ ଦିବସ ମଧ୍ୟ ରହୁଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ଅରୁନ୍ଧତୀ ରାୟ, ଅମୋଲ ପାଲକର, ସେଲିନା ଜଟିଲ, ବସନ୍ତ ମହାନ୍ତିଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଗୁରୁ ତେଗ ବାହାଦୁରଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1963 ମସିହାରେ କେନେଡିଙ୍କ ହତ୍ୟାକାରୀର ହତ୍ୟା ହୋଇଥିଲା। 2008 ମସିହାରେ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ପୋଲିସର ଅଭଦ୍ର ବ୍ୟବହାର ଅଭିଯୋଗ। 1988 ମସିହାରେ ଦଳ ଅଦଳବଦଳ ନିରୋଧ ଆଇନରେ ପ୍ରଥମ ଭାରତୀୟ ସାଂସଦ ଅଯୋଗ୍ୟ ଘୋଷିତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।